ମନୋଜ ଦାସଙ୍କୁ ମୁଁ ଯେପରି ମନେରଖିଛି। ଲେଖକ ଗିରିଜାଭୂଷଣ ପଟ୍ଟନାୟକ। ମନୋଜ ଦାସଙ୍କ ଉପରେ ଲେଖିବା ମୋ ପାଇଁ ଭାରି କଷ୍ଟ। ବୟସରେ ସେ ମୋଠାରୁ ସାନ। ଅବଶ୍ୟ ପ୍ରତିଷ୍ଠାରେ ସେ ବର୍ତ୍ତମାନ ତୁଙ୍ଗ ଶିଖରୀ ଚୂଳରେ ପହଞ୍ଚି ସାରିଥିବା ବେଳକୁ ମୁଁ ସେଇ ମାଟିରେ ରହିଯାଇଛି, ରହିଯିବା ପାଇଁ ସ୍ଥିର କରିଛି। ଏହା ସତ୍ତ୍ୱେ ମୁଁ ବଡ଼। ତେଣୁ ତାଙ୍କର ଦୋଷତ୍ରୁଟି ମୋ ଆଖିରେ ପଡ଼େ ନାହିଁ, ପଡ଼ିଲେ ବି ମନେ ରହେ ନାହିଁ, ରହିନାହିଁ। ବୋଧହୁଏ 1952 ମସିହାର କଥା। ମନୋଜ ବାଲେଶ୍ୱର ଜିଲ୍ଲା ଛାତ୍ର ସଂଘର ଅନ୍ୟତମ ନେତା। କବି ବ୍ରଜନାଥ ରଥ ତାଙ୍କର ସମସାମୟିକ। ଅନ୍ୟମାନଙ୍କ ନାମ ମନେ ପଡ଼ୁନାହିଁ। ମୁଁ ଜେଲରୁ ଖଲାସ ହେଲା ପରେ ନିଖିଳ ଉତ୍କଳ ଛାତ୍ର ସଂଘର ଅଫିସ ଦାୟିତ୍ୱରେ ଥାଏ। ବ୍ରଜ ଭାଇନା, ଶିବାଜୀ, ପ୍ରବୀର ଦା, ବିଶ୍ୱମ୍ବର, ଯୋଗେନ ଦା ଏବଂ ନୀଳକଣ୍ଠଙ୍କୁ ନେଇ ଆମର ସେକ୍ରେଟେରିଏଟ୍ ଗଠିତ ହୋଇଥାଏ। 1952ର ପ୍ରଥମ ସାଧାରଣ ନିର୍ବାଚନ ସରିଯାଇଥାଏ। ତା ଆଗରୁ 1952 ଜୁଲାଇ ମାସର ଛାତ୍ର ଧର୍ମଘଟ ନିଖିଳ ଉତ୍କଳ ଛାତ୍ର ସଂଘକୁ ନେଇ ଆସିଥାଏ ପୁରୋଭାଗକୁ। ଏତିକିବେଳେ ଓଡ଼ିଶାବ୍ୟାପୀ ସଂଗଠନ ଗଢ଼ି ଉଠୁଛି। ବଲାଙ୍ଗୀରରେ ନରସିଂହ ମିଶ୍ର, ସମ୍ବଲପୁରରେ ଲକ୍ଷ୍ମୀପ୍ରସାଦ ମିଶ୍ର, ବାଲେଶ୍ୱରରେ ମନୋଜ ଦାସ, ବ୍ରଜନାଥ ରଥ, ବାରିପଦାରେ ମଳୟ ପଟ୍ଟନାୟକ, ହରିହର ଦାସ, ବିମଳ ମୁଖାର୍ଜୀ, ପୁରୀରେ ଶିବ ମିଶ୍ର, ଅନାଦି ମହାନ୍ତି, ଗୋକୁଳାନନ୍ଦ ମହାପାତ୍ର, ବ୍ରହ୍ମପୁରରେ ରାମଚନ୍ଦ୍ର ବକ୍ସିପାତ୍ର, ଏପରି ବହୁ ସହଯୋଦ୍ଧାଙ୍କ ସହ ସମ୍ପର୍କ ରଖିବା ଥିଲା ମୋର କାମ ଅଫିସ ସମ୍ପାଦକ ଭାବରେ। ବ୍ରଜ ଭାଇନା, ପୁରୀର ବ୍ରଜବନ୍ଧୁ ମିଶ୍ର ଏଡଭୋକେଟ୍ ଆଉ ନାହାନ୍ତି। କିନ୍ତୁ ସେଭଳି ସଂଗଠକ ମୁଁ ଖୁବ୍ କମ୍ ଦେଖିଛି। କାହାକୁ କେଉଁ କାମ ବଣ୍ଟାଯିବ, କାହାକୁ କ'ଣ ଦାୟିତ୍ୱ ଦିଆହେବ, କାହାକୁ କ'ଣ ଲେଖାଯିବ, ସେସବୁ ବାଣ୍ଟିବା କାମ ଥିଲା ତାଙ୍କର ଏବଂ ତାଗିଦ ପ୍ରତିଦିନ ଶୁଣିବାକୁ ମିଳୁଥିଲା। ଚିଠି ଲେଖିଲଣି? ପୁଣି ତାଗିଦ, ମନୋଜକୁ ଚିଠି ଲେଖିଛ? ପଚାରିବ ଛାତ୍ରସଂଘର ଆନୁକୂଲ୍ୟରେ କ'ଣ ସବୁ ମେଗାଜିନ୍ ବା ବହି ପ୍ରକାଶିତ ହୋଇଛି। ବାଲେଶ୍ୱର ଜିଲ୍ଲା ଛାତ୍ରସଂଘ ସାହିତ୍ୟ, କଳା ସମ୍ପର୍କରେ ବେଶ୍ ଆଗ୍ରହୀ। ଆଉ ଯାହା ହେଉ ବା ନ ହେଉ, ଦି ଚାରିଟା ସାହିତ୍ୟ ସଭା ନିଶ୍ଚୟ ହୋଇଥିବ। ମେଗାଜିନ୍ ମଧ୍ୟ ବାହାରିଥିବ। ମୋର ଠିକ୍ ମନେ ପଡ଼ୁନି, କିନ୍ତୁ ବୋଧହୁଏ ସେତିକିବେଳେ ମନୋଜ ଦାସଙ୍କ ସମୁଦ୍ରର କ୍ଷୁଧା ବହିଟି ମୁଁ ପାଇଥିଲି। ତାଙ୍କ ସହିତ ପତ୍ରାଳାପ ଥିଲା, କିନ୍ତୁ ଭେଟ ହୋଇନଥିଲା। ଥରେ ମୁଁ ବାରିପଦାରୁ ଫେରୁଛି କଟକ। ବାଲେଶ୍ଵର ରେଳବାଇ ଷ୍ଟେସନ। ରାତି। ମୁଁ ଅପେକ୍ଷା କରୁଛି ଟ୍ରେନ୍‌କୁ। ୱେଟିଙ୍ଗ ରୁମକୁ ହଠାତ୍ ପଶି ଆସିଲେ ଜଣେ ଯୁବକ। ତାଙ୍କ ହାତରେ କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ‘ପିପୁଲସ୍ ଏଜ୍’ ବାରି ହୋଇ ପଡୁଛି। ମୁଁ ବୋଧହୁଏ ଟିକିଏ ଘୁମାଇ ପଡ଼ିଥିଲି। ନିଦ ଭାଙ୍ଗିଗଲା। ସେ ସପ୍ତାହର ‘ପିପୁଲସ୍ ଏଜ୍’ ମୁଁ ପଢି ନଥାଏ। ସେତେବେଳେ ଏହା ପଢିବା କମ୍ୟୁନିଷ୍ଟ ପାର୍ଟିର ସଭ୍ୟମାନଙ୍କ ପାଇଁ ବାଧ୍ୟତାମୂଳକ ଥିଲା। ଆଜିକାଲି ତାହା ଅଛି କି ନାଇଁ ଜଣାନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏହି କାଗଜ ଯିଏ ଧରିଛି ସେ ନିଶ୍ଚିତ ଭାବରେ ସମଧର୍ମୀ। ତେଣୁ ଏକୁଟିଆ ବସିବାର କ୍ଲାନ୍ତି କଟିଯିବ ଏଇ ଆଶାରେ କାଗଜ ଖଣ୍ଡିକ ମାଗିଲି। ଯୁବକ ଜଣକ ଆଗ୍ରହର ସହିତ ଦେଲେ। ତାରି ଭିତରେ ପଚାରିଲି ତାଙ୍କର ପରିଚୟ। ସେ କହିଲେ ମନୋଜ ଦାସ। କାହିଁକି କେଜାଣି ସେ ମୋତେ ପଚାରୁ ନାହାନ୍ତି ମୋ ପରିଚୟ। ଗପ ଜମିଲା। ମୋର ଠିକ୍ ମନେ ପଡୁନି, ହଠାତ୍ କ'ଣ ଗୋଟାଏ ବିଷୟରେ ମୋର ଉତ୍ତର ଶୁଣି ସେ ପଚାରିଲେ ମୋର ପରିଚୟ। ମୁଁ ମୋର ନାମ କହିବା ସଙ୍ଗେ ସଙ୍ଗେ ସେ ମୋତେ କୁଣ୍ଢାଇ ପକାଇଲେ ଏବଂ ଯାହା ଉତ୍ତର ଦେଲେ ତାହା ମୋର ଅଦ୍ୟାପି ସ୍ମରଣରେ ରହିଛି। ଆପଣ ବାଲେଶ୍ବର ଆସିଲେ ଏବଂ ଗଲେ, ଅଥଚ ମୋତେ ଖବର ଦେଲେ ନାହିଁ? ଏହା କ'ଣ ଉଚିତ ହେଲା? ଆପଣ ଏଠାକୁ ଆସିବେ, ମୁଁ ଅଛି, ଅଥଚ ମୁଁ ଜାଣିବି ନାହିଁ? ଏହା ସେ କେଉଁ ଅତୀତର କଥା। ଏବେ ମୁଁ ଅଛି କଟକରେ। ମନୋଜ ମଝିରେ ମଝିରେ ଆସନ୍ତି ଯାଆନ୍ତି। ଏହା ଭିତରେ ମୋ ସାଙ୍ଗରେ ତାଙ୍କର ଦୁଇଥର ମାତ୍ର ଦେଖା ହୋଇଛି। ଥରେ ସେ ଯେତେବେଳେ ଆଡଭୋକେଟ ଗଙ୍ଗାଧର ରଥଙ୍କ ଫାଉଣ୍ଡେସନ ଦ୍ୱାରା ସମ୍ମାନିତ ହୋଇଥିଲେ, ଆଉ ଏଇ ନିକଟରେ ଆସିଥିଲେ ମୋତେ ଦେଖିବା ପାଇଁ। ସମୟ ଅତିକ୍ରାନ୍ତ ହୋଇଛି। ସେ ଉପରକୁ ଉଠିଛନ୍ତି, ବହୁତ ଉପରକୁ। କର୍ମବ୍ୟସ୍ତତା ବଢ଼ିଛି। ଏହା ସ୍ୱାଭାବିକ। ସମୟ ଉପରେ ତାଙ୍କର ଆଉ କର୍ତ୍ତୃତ୍ୱ ନାହିଁ। ବହୁତ ଲୋକଙ୍କୁ ଭେଟିବାକୁ ପଡ଼ିବ। ମୁଁ ରହିଛି ନିଷ୍କର୍ମା ହୋଇ। ମୋର ସମୟର ମୁଁ ମାଲିକ। କିନ୍ତୁ ସେହି ଅତୀତ ଦିନର କଥା ଏପର୍ଯ୍ୟନ୍ତ ସ୍ମରଣରେ ରହିଛି। ଦିନ ଥିଲା ଯେତେବେଳେ ଛାତ୍ର ସଂଘର ସେହି ସେକ୍ରେଟେରିଏଟ୍ର ବନ୍ଧୁମାନେ ପରସ୍ପରଠାରୁ ଅଭିନ୍ନ ଥିଲେ। ସବୁଦିନ ତ କିନ୍ତୁ ସମାନ ନୁହେଁ। ଦିନ ଗଡ଼ି ଚାଲିଛି। ଏହା ଭିତରେ କେତୋଟି ଦଶକ ଗତ ହୋଇଗଲାଣି। ମନୋଜଙ୍କ ସହିତ ପରିଚିତି ସେଇ ଦିନରୁ। ଛାତ୍ର ସଂଘ ଓ ଛାତ୍ର ଆନ୍ଦୋଳନ ଭିତରେ ଆମର ଘନିଷ୍ଠତା ଜମିଛି, ବଢ଼ିଛି ସହଯୋଦ୍ଧାତ୍ୱ। ବାଲେଶ୍ୱରରେ ମନୋଜ ଏବଂ ତାଙ୍କର ସହକର୍ମୀମାନେ ଆୟୋଜନ କରନ୍ତି ନିଖିଳ ଉତ୍କଳ ଛାତ୍ର ସଂଘର ବାର୍ଷିକ ସମ୍ମିଳନୀ। ସେତେବେଳକୁ ଆଉ ଛାତ୍ର ସଂଘ ପୂର୍ବର ଛାତ୍ର ସଂଘ ହୋଇନଥାଏ। 1952 ମସିହାରେ କଟକରେ ଛାତ୍ର ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ବେଶ୍ ଜାକଜମକରେ। ସାରା ଓଡ଼ିଶାରୁ ପ୍ରତିନିଧିମାନେ ଆସିଥିଲେ। ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଏକ ପ୍ରତିନିଧି ଦଳ ଯୋଗ ଦେଇଥିଲେ ମନୋଜଙ୍କ ନେତୃତ୍ୱରେ। ଏହାପରେ 2 ବର୍ଷ ଅତିକ୍ରାନ୍ତ ହୋଇଥାଏ। ଠିକ୍ ହେଲା, ବାଲେଶ୍ୱରରେ ପ୍ରାଦେଶିକ ସମ୍ମିଳନୀ ହେବ। କେନ୍ଦ୍ର ଅଫିସର କାମ ବଢ଼ିଗଲା। ବଢ଼ିଲା ସମ୍ପର୍କ ମନୋଜଙ୍କ ସହିତ। ବାଲେଶ୍ୱର ସମ୍ମିଳନୀ ଏକ ମାଇଲଖୁଣ୍ଟ। ଅଷ୍ଟ୍ରେଲିଆର ଯୁବନେତା ଆର୍ଥାର ପାଇକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ନାଟ୍ୟକାର ଅଭିନେତା ଶମ୍ଭୁ ମିତ୍ରଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ସମ୍ମିଳନୀ ଭରପୁର। ଆଗରୁ କହିଛି, ସଭା ସମିତି, ନୃତ୍ୟଗୀତ, ମେଗାଜିନ୍ ବହି ପ୍ରକାଶନରେ ବାଲେଶ୍ୱର ଜିଲ୍ଲା ଥିଲା ଆଗୁଆ। ମନୋଜ ଦାସ ବିଏ ପାସ୍ କରି କଟକ ଆସନ୍ତି। ଆଗାମୀ ପତ୍ରିକାର ସମ୍ପାଦକ ହୁଅନ୍ତି। ପ୍ରଥମେ ଆଗାମୀ ମେସ୍ରେ ଏବଂ ପରବର୍ତ୍ତୀ ସମୟରେ ରାଣୀହାଟ ପୋଲ ପାଖ ଜୋବ୍ରା ରୋଡର ଏକ ଘରେ ରହନ୍ତି। ଛାତ୍ର ସଂଘର ସେକ୍ରେଟେରିଏଟ୍ ସଭ୍ୟ ଓ ପରେ ସମ୍ପାଦକ ହୁଅନ୍ତି। 1955 ମସିହାର ଦଳେଇଘାଇ ଭଙ୍ଗା ଓ ବନ୍ୟା ବିପର୍ଯ୍ୟୟ ବେଳେ ତାଙ୍କୁ ଦେଖେ ରିଲିଫ କାର୍ଯ୍ୟର ପୁରୋଭାଗରେ। ତାପରେ ଐତିହାସିକ ସୀମା ଆନ୍ଦୋଳନରେ ନେତୃତ୍ୱ ନିଅନ୍ତି। ଲାଲବାଗ, କଟକ ରାଜଭବନ, କଲେକ୍ଟରେଟ୍ ଓ ହାଇକୋର୍ଟ ଅଞ୍ଚଳରେ ପିକେଟିଂ ତାଙ୍କରି ନେତୃତ୍ୱରେ ଚାଲେ। ଶହ ଶହ ସ୍ୱେଚ୍ଛାସେବକଙ୍କର ଦାୟିତ୍ୱ ପଡ଼େ ତାଙ୍କ ଉପରେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର, ମନୋଜ ଦାସ ଏବଂ ମୁଁ କଟକ ସହରକୁ ତିନି ଭାଗରେ ବିଭକ୍ତ କରି ଦାୟିତ୍ୱ ନେଇଥାଉଁ। ପୁଣି ସେହି 144 ଧାରା ସାନ୍ଧ୍ୟ ଆଇନକୁ ଅମାନ୍ୟ କରି ସଙ୍ଗୀତ, ସମବେତ ସଙ୍ଗୀତର ଝଙ୍କାର ଶୁଭେ ରାଜପଥରେ। ଆଦରମଣି ବରାଳ, ସୁଜନ ଘୋଷ, ନିତୁ ପାତ୍ର ଗାଆନ୍ତି। ଏହାର ସାଂଗଠନିକ ଦାୟିତ୍ୱ ମୋର ଯାହା ମନେ ପଡୁଛି, ଅବନୀ ବରାଳ ଓ ମନୋଜ ଦାସଙ୍କ ଉପରେ ନ୍ୟସ୍ତ ଥିଲା। ମନୋଜ ଆଇନ କଲେଜର ଛାତ୍ର ୟୁନିୟନର ସଭାପତି ନିର୍ବାଚିତ ହୁଅନ୍ତି ଏବଂ ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଆଫ୍ରୋ ଏସୀୟ ଛାତ୍ର ସମ୍ମିଳନୀରେ ଯୋଗ ଦିଅନ୍ତି ଭାରତର ପ୍ରତିନିଧି ଭାବରେ। ତାଙ୍କର ଇଚ୍ଛା ଥିଲା ସେ ଓକିଲ ହେବେ, ସ୍ୱାଧୀନ ଜୀବିକା ଗ୍ରହଣ କରିବେ। ପୈତୃକ ସମ୍ପତ୍ତି ବି ଅଛି, କିନ୍ତୁ ତାହା ହୋଇପାରିଲା ନାହିଁ। ପଛକୁ ଫେରି ଅନେଇଲେ ମନେହେବ ଯେ ଭଲ ହୋଇଛି। ସେ କେତେ ସଫଳ ଓକିଲ ହୋଇଥାନ୍ତେ ତାହା ଅଲଗା କଥା, କିନ୍ତୁ ଏମ୍ଏଲ୍ଏ, ଏମ୍ପି ହୋଇପାରିଥାନ୍ତେ। ହୁଏତ ମନ୍ତ୍ରୀ ବି ହୋଇଥାନ୍ତେ। ସମ୍ପତ୍ତି ବଢ଼ିଥାନ୍ତା। କିନ୍ତୁ ତାପରେ ମନୋଜ ଆଜି ଯାହା ତାହା ହୋଇପାରିନଥାନ୍ତେ। ପ୍ରତିଷ୍ଠା, ଖ୍ୟାତି, ସମ୍ମାନ, ପୁରସ୍କାର କେଉଁଥିରେ ତ ଊଣା ହୋଇନି। ଏସବୁ ମିଳିଥାନ୍ତା କେଉଁଠୁ? ସେସବୁ ଦିନେ ତ ରହିବେ ନାହିଁ। ଯିବାର ବହୁ ବହୁ ବର୍ଷ ପରେ ସେ ସ୍ମରଣରେ ରହିବେ ତାଙ୍କର ଗଳ୍ପ ପାଇଁ। ସେ ବର୍ଷ ପ୍ରସିଦ୍ଧ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ କହୁଥିଲେ ମୋ ଲେଖା ମୋ ଜୀବନ ଶୀର୍ଷକ ଉପରେ। ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥାଏ ତା ପୂର୍ବରୁ। ସେ ଆରମ୍ଭ କଲେ, କହିଲେ, ମୋର ବନ୍ଧୁ ମନୋଜ ଦାସ ବର୍ତ୍ତମାନ ପଣ୍ଡିଚେରୀ ବାସିନ୍ଦା। ସେ ଗୋଟିଏ ଗଳ୍ପ ଲେଖିଥିଲେ ଓଟ ନାମରେ। ମୋର ସବୁବେଳେ ଇଚ୍ଛା ଯେ ମୁଁ ଏମିତି ଗଳ୍ପଟିଏ ଲେଖିପାରନ୍ତି କି।
ସେ ଗଳ୍ପଟିକୁ କହି ଶେଷ କଲେ ଏହିପରି। ଜେଜେବାପା କହୁଛନ୍ତି ନାତିକୁ, ମୋତେ ଓଟ ଦେଖାଇ ଆଣିବା ନାମରେ ତୁ ମୋତେ ଠକି ଦେଇଛୁ। ତାମ୍ରଫଳକ ଦେଇ ତୋ ବାପାଙ୍କ ସରକାର ମୋ ମୁହଁ ବନ୍ଦ କରିଥିଲା, ଠକି ଦେଇଥିଲା। ଠିକ୍ ତୋତେ ଏକ ଚକୋଲେଟ୍ ପ୍ୟାକେଟ୍ ଦେଇ ଠକିଦେବା ଭଳି। ଏବେଠାରୁ ତୋତେ ଚକୋଲେଟ୍ ଦେଇ ଠକିଦେବାକୁ ଉଦ୍ୟମ ହେଉଛି। କଣ୍ଠ ବାଷ୍ପାକୁଳ ହୋଇ ଉଠୁଥିଲା ଅଖିଳମୋହନଙ୍କର। ସେ ଶେଷ କଲେ ଆପଣାର ବକ୍ତବ୍ୟ, ମୋତେ ଏକ ଆୱାର୍ଡ ଦିଆଯାଇଛି। ମାଂସର ବିଳାପ ଏ ପର୍ଯ୍ୟନ୍ତ ମଧ୍ୟ ମୋ ଭିତରେ ବିଳାପ କରେ। ସେ ଡ୍ରାଇଭରର ଅଭୁକ୍ତ ଶରୀର ଏବେ ମଧ୍ୟ ଯେପରି ପଡ଼ି ରହିଛି ସେହି ଡାକବଙ୍ଗଳାର ପ୍ରାଙ୍ଗଣରେ। ଆଜି ମଧ୍ୟ ମୁଁ ସମୁଦ୍ରକୂଳରେ ଠିଆ ହେଲେ, ଦୂରରେ ଡଙ୍ଗାଟିଏ ଆସୁଥିବାର ଦେଖିଲେ କାନରେ ମୋର ଧ୍ୱନିତ ହୁଏ ମନୋଜ ଦାସଙ୍କ କେଉଁ କାଳର ସେଇ ଗୀତ। ବହୁଦିନ ପରେରେ ନୌକା ଭିଡ଼ାଅ ତୀରେରେ ରାତ୍ରି ଅବସାନ। ଲେଖକ, ସ୍ରଷ୍ଟା ମନୋଜ ଦାସ ବଞ୍ଚି ରହିବେ ଯୁଗ ଯୁଗ ଧରି, ଯାହା ବିଧାନସଭା ସଭ୍ୟ, ମନ୍ତ୍ରୀ, ପାର୍ଲାମେଣ୍ଟ ସଭ୍ୟଙ୍କ ପାଇଁ ସମ୍ଭବ ନୁହେଁ। କିଏ ବଞ୍ଚି ରହିଛି? ଗଙ୍ଗାଧର ମେହେର କବି ନା ସ୍ୱର୍ଗବାସୀ ପ୍ରଧାନମନ୍ତ୍ରୀ? ମନୋଜ ଦାସ ପାସ୍ କଲେ ଇଂରେଜରେ ଏମ୍.ଏ., ଖ୍ରୀଷ୍ଟ କଲେଜରେ ଅଧ୍ୟାପନା କଲେ, ଦିଗନ୍ତ ପତ୍ରିକା ପ୍ରକାଶ କଲେ, ନିଜସ୍ୱ ପ୍ରେସ୍ ଯୁଗରୂପା ପ୍ରେସ୍ ମଧ୍ୟ ପ୍ରତିଷ୍ଠା କଲେ। କିନ୍ତୁ ଏହା ନଦୀର ପ୍ରକୃତ ଧାରା ବୋଲି ମନେ ହେଲା ନାହିଁ। ସେ ଉମୁନି ବନ୍ଧୁ ବିଶ୍ୱମ୍ବର ସାମନ୍ତଙ୍କ ଭଉଣୀ, ବନ୍ଧୁ ବିଶ୍ୱମ୍ବର ସାମନ୍ତଙ୍କ ଭଉଣୀ ନୁହେଁ, ଆମ ସମସ୍ତଙ୍କ ଭଉଣୀକୁ ବିବାହ କଲେ। ବିବାହ ଉତ୍ସବ ହେଲା ପାରାଦୀପ ଗଡ଼ରେ। ଆମେ ସବୁ ବରଯାତ୍ରୀ। ଆମ ସାଙ୍ଗରେ ବିଶ୍ୱମ୍ବର ବି ବରଯାତ୍ରୀ। ମନୋଜର ମାମୁଁ ହେଉଛନ୍ତି କାଳୀକିଙ୍କର ସାମଲ, ପବ୍ଲିକ ସର୍ଭିସ କମିଶନର ତତ୍କାଳୀନ ସଦସ୍ୟ। ଆପଣାର ବିପୁଳ ଭୂସମ୍ପତ୍ତି। ପାଠ ବି ପଢ଼ିଥିଲେ ବେଶ୍। କଲିକତା ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇଥିଲେ। କହିଲେ, କ'ଣ ମଣ୍ଟୁ ଗୋଟାଏ ବିବାହ ହେଉଛି? ଏଇପରି ଏକ ନୈରାଶ୍ୟସୂଚକ ମନୋଭାବ ଥିଲା ତାଙ୍କର। ଅନନ୍ତପୁର ଲକରୁ ଡଙ୍ଗାରେ ଶୋଭାଯାତ୍ରା ଆରମ୍ଭ ହେଲା। କାରଣ ପାରାଦୀପ ବନ୍ଦର ସେ ପର୍ଯ୍ୟନ୍ତ ହୋଇନାହିଁ। ବିଭିନ୍ନ ଗ୍ରାମରୁ ରୋଷଣୀ ବାଣ ଚାଲିଛି। ଶହ ଶହ ଲୋକ ଧାଉଁଛନ୍ତି ନଦୀବନ୍ଧରେ। ଆଉ ତାପରେ ଶୋଭାଯାତ୍ରା। କାଳୀକିଙ୍କର ବାବୁଙ୍କ ମୁହଁ ଉପରେ ତୃପ୍ତିର ହସ। ମୋର ମନେ ପଡ଼ୁଛି, ମାମା ବ୍ୟସ୍ତ ହେଉଥିଲେ ଝିଅର ଜିନିଷ ସଜଡ଼ା ହୋଇନାହିଁ ବୋଲି। ମୁଁ ତାଙ୍କୁ ସାହାଯ୍ୟ କରୁଥିଲି। ଏହି ସମୟରେ ଅଧ୍ୟାପକ ମନ୍ମଥନାଥ ଦାସ, ମନୋଜର ବଡ଼ ଭାଇ, ଆସି କହିଲେ, କିଓ, ତମେ କାଲି ଆମ ସାଙ୍ଗରେ ଆସିଲ, ଆଉ ଆଜି ବସି କ'ଣ ମୁରବୀ ଭଳି ଝିଅର ସାମଗ୍ରୀ ସଜାଡ଼ୁଛ? ଏ ପରା ବୁଢ଼ାମାନଙ୍କ କାମ। ମାମା ହସିଦେଇ କହିଲେ, ସେ ମୋର ବୁଢ଼ା ପୁଅ। ମନୋଜ ଦାସ କଟକରେ ଥାଆନ୍ତି। ବିଶ୍ୱମ୍ବର ଏହା ଭିତରେ କଲିକତାରେ ବର୍ଷେ 2 ବର୍ଷ କଟାଇ ଆସିଥାଏ ପୁଣି କଟକକୁ। କମ୍ୟୁନିଷ୍ଟ ପାର୍ଟି ପ୍ରତି ତାର ମୋହଭଙ୍ଗ ହୋଇଥାଏ। ସେ ଖୋଜୁଥାଏ ବିକଳ୍ପ। ସେତେବେଳେ ଓଡ଼ିଶାରେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କ ଭକ୍ତ ସଂଖ୍ୟା ନଗଣ୍ୟ। ବିଶ୍ୱମ୍ବର ଶ୍ରୀ ଅରବିନ୍ଦ ଦର୍ଶନର ପୃଷ୍ଠା ତର୍ଜମା କରି ଉପନୀତ ହେଲା ଯେ ଅତିମାନସ ଶକ୍ତି ଅବତରଣ କରିବା ସୁନିଶ୍ଚିତ ଏବଂ ତାହାର ଅବତରଣ ସହିତ ଆଜିର ମାନବ ଅତିମାନବରେ ପରିଣତ ହେବ। ଏଇ ବିଶ୍ୱାସରେ ସେ ଚାଲିଲା ପଣ୍ଡିଚେରୀ। ହଠାତ୍ କିନ୍ତୁ ସବୁ ପରିବର୍ତ୍ତନ ହୋଇଯାଏ ଦିନେ। ମନୋଜ ପଣ୍ଡିଚେରୀ ଯାଆନ୍ତି ଏବଂ ଫେରିଆସି ଅଧ୍ୟାପନା, ପ୍ରେସ୍, ଦିଗନ୍ତ ସବୁକୁ ପରିତ୍ୟାଗ କରି ସାଧକ ହୋଇ ଚାଲିଯାଆନ୍ତି ପଣ୍ଡିଚେରୀକୁ। ଏକଦା ସନ୍ଥ ତୁଳସୀ ଦାସ, ବିଲ୍ୱମଙ୍ଗଳ, ରତ୍ନାକରଙ୍କ ଭଳି ରୂପାନ୍ତର ଘଟେ ନା କ'ଣ? ମନୋଜ ପିଲାଦିନରୁ ଏକ ଏଲଡୋରାଡୋର ସ୍ୱପ୍ନ ଦେଖୁଥିଲେ। ସୁଦୂର ପ୍ରସାରୀ ଦିଗନ୍ତ ବିସ୍ତାରୀ ସ୍ୱପ୍ନ। ନିଜ ପାଇଁ ନୁହେଁ, ସମଗ୍ର ମଣିଷ ସମାଜ ପାଇଁ। ତାହା ଥିଲା କମ୍ୟୁନିଜିମ୍। ସେ ସ୍ୱପ୍ନର ରୂପାନ୍ତର ହୋଇଗଲା ବର୍ତ୍ତମାନ। କାରଣ ସାମ୍ୟବାଦର ସେ ସ୍ୱପ୍ନ ସଫଳ ହେଲା ପରି ମନେ ହେଲା ନାହିଁ। କିନ୍ତୁ ମଣିଷ ସମାଜର ମୁକ୍ତି ପାଇଁ ଆଉ ଏକ ବିକଳ୍ପ ସ୍ୱପ୍ନରେ ବିଭୋର ହେବାକୁ ପଡ଼ିବ। ମନୋଜ ସେହି ସ୍ୱପ୍ନକୁ ଦେଖିବାକୁ ପାଇଲେ ପଣ୍ଡିଚେରୀରେ। Communism, each according to his needs, କେତେ ଦୂର ସଫଳ ଏବଂ କେବେ ସଫଳ ହେବ ସେ ଅଲଗା କଥା।
କିନ୍ତୁ ସେହିପରି ଦିଗଛୁଆଁ ସ୍ୱପ୍ନ ନ ଦେଖିଲେ ମଣିଷ ଆଦର୍ଶବାଦୀ ହୋଇପାରିବ ନାହିଁ, ଭଲ ମଣିଷ ହୋଇପାରିବ ନାହିଁ। ଠିକ୍ ସେହିପରି ଅତିମାନସ ଶକ୍ତି କେବେ ଅବତରଣ କରିବ ଏବଂ ତାହାର ସ୍ପର୍ଶରେ ମାନବ ଅତିମାନବରେ କେବେ ପରିଣତ ହେବ କି ନାହିଁ ସେ ଅଲଗା କଥା। କିନ୍ତୁ ସେଇ ସ୍ୱପ୍ନରେ ବିଭୋର ହେଲେ ହିଁ ମଣିଷ ଜାଗ୍ରତ ହେବ, ମଣିଷ ଉଚ୍ଚକୁ ଉଠିବ। ମନୋଜ ଦାସ ସେଇ ସ୍ୱପ୍ନରେ ବିଭୋର। ତାପର କାହାଣୀ ଅନ୍ୟମାନେ କହିବେ, ମୁଁ କହିପାରିବି ନାହିଁ, କାରଣ ସେ ଜଗତ ସହିତ ମୋର ପରିଚିତି ନାହିଁ। ସୌଜନ୍ୟ ମନୋଜାୟନ।